ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜମଧର ଗ୍ରାମ ପଞ୍ଚାୟତରୁ ଲୋକପ୍ରିୟ ସମାଜସେବୀ ସେକ ଅରମାନ ପଞ୍ଚାୟତର ବିକାଶ ଓ ଲୋକମାନଙ୍କର ସମସ୍ୟାକୁ ସୁଧାରିବା ପାଇଁ ଜମଧର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ମଧ୍ୟ ଭାରି ରହିଛି ପଞ୍ଚାୟତରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେକ ଅରମାନ, ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ। ଆପଣଙ୍କ ପରିଚୟ ଦେବେ? ହଁ, ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ସେକ ଅରମାନ, ଜମଧର ଗ୍ରାମ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଅଛି ସରପଞ୍ଚ ପ୍ରାର୍ଥୀ ଭାବରେ।
କ'ଣ କହିବେ, ଆପଣଙ୍କ ସପକ୍ଷରେ ଜନମତ କେତେ ଅଛି?
ମୋ ସପକ୍ଷରେ ମୋର ଦୃଢ଼ ବିଶ୍ୱାସ, ଯେତିକି ଜମଧର ଗ୍ରାମ ପଞ୍ଚାୟତର 6378 ଭୋଟର ଅଛନ୍ତି, ସମସ୍ତେ ମୋ ସପୋର୍ଟରେ ଅଛନ୍ତି, ଏହା ମୋର ବିଶ୍ୱାସ ଅଛି।
ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ିଛନ୍ତି, ପୂର୍ବରୁ ବି ମଧ୍ୟ ଏଠି ଅନ୍ୟ ସରକାରର ସରପଞ୍ଚ ଥିଲେ।
ଆଜ୍ଞା।
ଗାଁରେ କ'ଣ ବିକାଶ ହେଇଛି, ନ ହେଇଛି, ବାକି ରହିଛି?
ଯଦି ଗ୍ରାମରେ କିଛି ବିକାଶ, ପଞ୍ଚାୟତରେ ବିକାଶ ହେଇଥାନ୍ତା, ତାହେଲେ ମୁଁ ଏ ରାଜନୀତିରେ ଓହ୍ଲେଇ ନଥାନ୍ତି। କିଛି ଦୀର୍ଘ ବର୍ଷ ଭିତରେ କୌଣସି ବିକାଶ ନ ହେବାରୁ ମୁଁ ଏ ରାଜନୀତି କ୍ୟାରିୟର ବିଜନେସ୍ ଛାଡ଼ିକି, ମୁଁ ଗୋଟେ ବିଜନେସ୍ ମ୍ୟାନ୍, ମୁଁ ମୋ ନିଜ ବେପାର ଛାଡ଼ିକି ମୁଁ ଏଠାରେ ଓହ୍ଲେଇ ନଥାନ୍ତି। କେବଳ 15 ବର୍ଷ 20 ବର୍ଷ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ନ ହୋଇପାରିଥିବାରୁ ମୁଁ ବର୍ତ୍ତମାନ ଏ ମଇଦାନରେ ଓହ୍ଲେଇଛି ରାଜନୀତିକ କ୍ୟାରିୟରରେ।
କ'ଣ ସବୁ ଅସୁବିଧା ରହିଛି ଗାଁର?
ଆମ ଗ୍ରାମରେ ମେନ୍ ମୁଖ୍ୟ କାରଣ ଲୋକଙ୍କର ରାସ୍ତାଘାଟ ନାହିଁ, ଲୋକଙ୍କର ଭତ୍ତା ନାହିଁ, ଯେଉଁମାନେ ଲୋକ କାର୍ଡ଼ ପାଇବା ହକଦାର ତାଙ୍କର ନାହିଁ, ହିତାଧିକାରୀ ସେମାନେ ନାହିଁ, ଇନ୍ଦିରାବାସ ନାହିଁ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନାହିଁ, ପାର୍କ ନାହିଁ, ଭଲ ଖେଳ ପଡ଼ିଆ ନାହିଁ, ଭଲ ପୋଖରୀଟେ ନାହିଁ। ଏଇସବୁ ଜିନିଷକୁ ଲକ୍ଷ୍ୟ ରଖିକି ମୁଁ ବାହାରିଛି।
ପରିଚୟ ଦେବେ? ଆପଣ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ନିତ୍ୟାନନ୍ଦ ଦାସ।
କ'ଣ କହିବେ, ଆପଣଙ୍କର ଯେଉଁ ପଞ୍ଚାୟତର, ଆପଣଙ୍କ ଗାଁର ସମସ୍ୟା ରହିଛି?
ପଞ୍ଚାୟତରେ ଯାହା ହେଉଛି, ଗାଁରେ ଆମର ରାସ୍ତା ନଥିଲା, ରାସ୍ତାଟା ହେଇଗଲା, ବହୁତ ଆନନ୍ଦର କଥା। କିନ୍ତୁ ରାସ୍ତାର ଯେତିକି ଟଙ୍କା ସାଙ୍କସନ୍ ହେଲା, ତା 75% ଖାଇଗଲେ, ଆଉ 25% କାମ ଯାହା ହେଇଛି ବର୍ତ୍ତମାନ ସବୁ ଗୋଡ଼ି ଉଠିଗଲାଣି, ସେ ରାସ୍ତା ବାହାରିଗଲାଣି, କୁଆଡ଼େ କ'ଣ ହେବ ତା ବି ଠିକ୍ ନାହିଁ। ଏବେ ବି ମାନେ ଆଉ ବର୍ଷ ପରେ ମୁଁ ଭାବୁଛି ସବୁ ଯାକ ଗୋଡ଼ି ଉଠିଯିବ।
ଆଉ ଯେଉଁ ପାଣି ସୁବିଧା, ବିଜୁଳି?
ହଁ, ପାଣି ଆମର ପାଣି ସୁବିଧା, ସପ୍ଲାଏ ପାଣିଟା ଆସୁଛି, ଏପଟେ ଦେଇକି ଆସୁଛି, ସେଟା ଦିଆହେବ। ତାପରେ ଆମର ପ୍ରାୟ ପାଣି ପଡ଼ୁଛି, ଆଉ ଟ୍ୟୁବୱେଲ୍ ଫୁଏଲ୍ ଖୋଳିକି ପ୍ରତ୍ୟେକ ଲୋକଙ୍କର ସମସ୍ତଙ୍କ ଘରେ ପ୍ରାୟ।
ଅନ୍ୟାନ୍ୟ ଗାଁରେ ଯେଉଁ ଲୋକଙ୍କର ସବୁ ରହିଛି, ଧର ଇନ୍ଦିରା ଆବାସ ଘର କି ଭତ୍ତା ଅଛି କି ରେସନ କାର୍ଡ଼?
ଭତ୍ତା ଫତ୍ତା, ରେସନ କାର୍ଡ଼, ଭତ୍ତା ଯେତିକି ପାଇବା କଥା ସେ ପାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ସେ ପାଇନାହାନ୍ତି, ସେଟା ଯଦି ସରକାର ବ୍ୟବସ୍ଥା କରିବେ ଆଉ କିଛି ପାଇବେ। ଆଉ ଗୋଟେ ଦୁଃଖର କଥା ହେଲା ଆମର ସ୍କୁଲଟା ଆମେ ବହୁତ କଷ୍ଟ କରି ସ୍କୁଲଟା କରିଥିଲୁ, କିନ୍ତୁ ଏ ସରକାର ଅମଳରେ ଆମ ସ୍କୁଲଟା ଉଠିଗଲା, ଯେଉଁଟାକି ପିଲା ବର୍ତ୍ତମାନ ସେପଟରେ ନାଳ ରହୁଛି, ମାନେ ବହୁତ ଅସୁବିଧା ଇଏରେ ନାଳ ପାଣି ଫାଣି ସବୁ ରହୁଛି, ପିଲା ଯାଇପାରିବେନି, ବହୁତ କଷ୍ଟରେ ବଡ଼ ଗାଁ ଯିବେ, ଯେଉଁଟାକି 3 କିଲୋମିଟର ବାଟ। ଆଉ ଜଣ୍ଟିଲ ଗଲେ ଜଣ୍ଟିଲ ତ ଉଠିଗଲା। ଏଇଭଳି ହେଲା ଶିକ୍ଷାର ସମସ୍ୟା ଏଇଆ ହେଇଗଲା। ଆଉ
ନାଁଟା କୁହନ୍ତୁ ଆପଣଙ୍କର, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ଆମର, ମୁଁ ତ ଛିଡ଼ା ହେଇଛି ୱାର୍ଡ଼ ମେମ୍ବର, ତେଣୁକରି ଆମ ତ କଥା କେହି ବୁଝୁନାହାନ୍ତି। ଆମେ ନିଜେ ଏଥିରେ ବାହାରିଛୁ ଲଢ଼େଇ କରିବା ପାଇଁ। ଆଉ
ଆପଣଙ୍କର କେଉଁ ପଞ୍ଚାୟତ କହିବେ?
ଆମର ଜମଧର ପଞ୍ଚାୟତ, 20 ନମ୍ବର ୱାର୍ଡ଼।
ଆପଣଙ୍କ ନାଁଟା କହିବେ?
ସାରଦା ପ୍ରଧାନ, ଗ୍ରାମ ବଡ଼ଗାଁ, ଜମଧର ପଞ୍ଚାୟତ।
ଆଉ କ'ଣ କହିବେ, ଆପଣଙ୍କର ସବୁ ସମସ୍ୟା ରହିଛି ଗାଁର?
ସମସ୍ୟା ହେଉଛି ଗାଁର ଉନ୍ନତିକରଣ ଟିକେ ଆହୁରି ଟିକେ ଦରକାର, ଯାହାକି ପୋଖରୀ ଏଇସବୁ ଉନ୍ନତିକରଣ ହେଇନାହିଁ। ତାପରେ ଆମର ପାନୀୟ ଜଳର ଅସୁବିଧା, କୌଣସି ପାନୀୟ ପ୍ରକଳ୍ପ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଦ୍ୱିତୀୟତଃ ଇନ୍ଦିରା ଆବାସ ଯୋଜନା ବି ଯେଉଁ ଅନୁସାରେ ମିଳୁଛି, ସେଇଟା ସଠିକ୍ ଭାବରେ ମିଳୁନାହିଁ, ସଠିକ୍ ଲୋକ ବି ପାଉନାହାନ୍ତି। ଏଇସବୁ ସମସ୍ୟା ରହିଛି। ତେଣୁ ପ୍ରକୃତ ପ୍ରାର୍ଥୀ ମନୋନୀତ ହେଲେ ଆମର ଜମଧର ପଞ୍ଚାୟତର ଉନ୍ନତିକରଣ ହେଇପାରିବ।
ଆପଣଙ୍କ ନାଁଟା କହିବେ?
ଆଜ୍ଞା ନମସ୍କାର, ରମେଶ ଚନ୍ଦ୍ର ଲେଙ୍କା। ଆଉ ଆଜ୍ଞା,
ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଏଇ ପଛପଟେ ଚାଳ ଘରଟା କ'ଣ କହିପାରିବେ?
ଆଜ୍ଞା, ଏଇଟା ଜମଧର ପଞ୍ଚାୟତର 1 ନମ୍ବର ୱାର୍ଡ଼ର ସାନଗାଁ ଗ୍ରାମର କ୍ଲବ ଘର ଆଜ୍ଞା। ସରକାର
ଏ କ୍ଲବ ଘର ସବୁଆଡ଼େ କ'ଣ କୋଠା ହେଉଥିବା ବେଳେ ଏଠି କ'ଣ ଚାଳ ଘର ଥୁଆ ହେଇଛି?
ଆଜ୍ଞା, 20 ବର୍ଷ ଗୋଟିଏ ସରକାରର 20 ବର୍ଷର ଶାସନ କାଳ ଭିତରେ ଆଉ ଆଜ୍ଞା ସାନଗାଁର କ୍ଲବ ଘର ଏଇଭଳିଆ, ଯେଉଁଟାକି ନିଜସ୍ୱ ପିଲା ପରିଶ୍ରମରେ ବାଉଁଶ କାଟିକି କରିଛନ୍ତି। ଆଉ
ଆଉ କାହିଁକି ସରକାର ସବୁଆଡ଼େ କୋଠା ଘର, କ୍ଲବ ଘର ଥିବାବେଳେ ଏଠି କାହିଁକି କଲେନି?
ଆଜ୍ଞା, ଆମର ଏଠି ସରପଞ୍ଚ ଯିଏ ବହୁତ ଲଢ଼ୁଆ ସରପଞ୍ଚ ଆଜ୍ଞା, ଆଉ କାମିକା ସରପଞ୍ଚ, ତେଣୁ ଏ ଅବସ୍ଥା ଏଇଆ। ଆଉ
ଆଉ କ'ଣ କହୁଛନ୍ତି, ଏ ନିର୍ବାଚନରେ ଆପଣ ଭାବୁଛନ୍ତି କାହାକୁ, ଏଠି ଅନେକ ପ୍ରାର୍ଥୀ ଠିଆ ହେଇଛନ୍ତି, କାହାକୁ ନିର୍ବାଚିତ କରିବେ?
ଆଜ୍ଞା ନାଇଁ, ନିର୍ବାଚିତ ତ କରିବୁ, ପ୍ରାର୍ଥୀର ମାନେ ତାର ଷ୍ଟାମିନା ଆଉ।